ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କା କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ କହିବେ। ତ ଦେଖୁନ୍, ଇହାଦେ ନା ମୁଇଁ ମାନେ ରେଡ଼ି ହେଇଗଲି ନ। ଏଇଟା ଆକ୍ଚୁଆଲିର ମୋର ଝିଅର ବାର୍ଥଡେର ଭିଡ଼ିଓ ଆକ୍ଚୁଆଲି ଏଇଟା। ତ ଦେଖୁନ୍, ମୁଇଁ ମାନେ ପୁରା ମେକଅପ୍ ଫେକଅପ୍ ନେଇ ସାରିଲିନ। ତ ଗାଇସ୍, ମୁଇଁ ବେଶୀ କିଛି ମେକଅପ୍ ନାଇଁ ଜଷ୍ଟ ଟିକେ ଟିକେ ଖାଲି ମେକଅପ୍ ନେଇ ଯାଇଛେ, ଆପଣ ମାନେ ଦେଖିପାରୁଥିବେ। ତାପରେ ସେପଟେ ନା ମୋର ଝିଅ ମାନେ ନା ଡ୍ରେସ୍ ପିନ୍ଧୁଛି ନା କାଣା ଖାଇବା ଖାଉଛି, କିଛି ବି ନାହିଁ। ମାନେ ନାଇଁ କହୁନ୍ ତ ବହୁତ ଘାଣ୍ଟୁଛି, ପୁରା ବହୁତ ହଇରାଣ କରୁଛି। ତ ସେଥିର୍ଲାଗି ମାନେ ଆଡ଼େ ରେଡ଼ି ବି ହେଇଗଲାନ ପ୍ରାୟ, ମାନେ ସବୁ କିଛି ହେଇଗଲାନ, ବାସ୍ ଆଉ ଟିକେ ଟିକେ କାମ ବାକି ଅଛି। ତ ଦେଖମା ଆମ ଘରକେ କିଏ ଆସିଛନ୍ ଆଉ କେନ୍ତା କାଣା ଆମେ ବାର୍ଥଡେ କେନ୍ତା ସେଲିବ୍ରେସନ୍ କରୁଛୁ ଆଉ କେମିତି ସଜାବଟ ସବୁ ହେଇଛେ, ମୁଇଁ ସବୁ କିଛି ଆପଣଙ୍କ ସାଙ୍ଗେ ମାନେ ସେୟାର କରିବି। ଆଉ ଠିକ୍ ଅଛି ଗାଇସ୍। ତ ଗାଇସ୍, ଆଉ ଗୋଟେ କଥା, ଆପଣମାନେ କେନ୍ତା ଅଛନ୍ ପ୍ଲିଜ୍ କହିବେ ମୋତେ। ମୁଇଁ ତ ଆଜି ବହୁତ ଖୁସି ଅଛେ, କିନ୍ତୁ ମୋର୍ ଝିଅ ଲାଗି ଟିକେ ମନ ଦୁଃଖ ରହୁଛେ, କାହିଁ ଲାଗି ସେ କିଛି ବି ନାଇଁ ଖାଇବାର୍ କି କିଛି ବି ନାଇଁ, ସେ ମାନେ ଡ୍ରେସ୍ ଗୋଟେ ବି ନାଇଁ ପିନ୍ଧବାର୍। ତ ଛାଡ଼ୁନ୍ ତା କଥା, ତ ଚାଲୁନ୍ ଦେଖମା। ତ ଗାଇସ୍ ଦେଖୁନ୍, ମାନେ ଏନ୍ତା ହିଁ କିଛି ଡେକୋରେଟ୍ କରାହେଇଛେ। ଦେଖୁନ୍, ଏନ ବାର୍ଥଡେ ଗାର୍ଲକୁ ଦେଖୁନ୍, ମାନେ ବିନା ପ୍ୟାଣ୍ଟ ସାର୍ଟରେ ବୁଲୁଛେ ଦେଖୁନ୍। ତ ପ୍ଲିଜ୍ ଡେକୋରେଟ୍ କେନ୍ତା ହେଇଛେ ମତେ ପ୍ଲିଜ୍ କମେଣ୍ଟ। ଦେଖୁନ୍, ଏନ୍ତା ହିଁ କିଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ହିଁ କିଛି ଦେଖାଯାଉଛି ଆଜି ଆମର ଘର। ଆସ, ହାଇ କର।
ହାଏ।
ଦେଖୁନ୍, ଏଇଟା ଗୋଟେ ଆମର ବାବୁ ଆଏ। ଏଟା ହାଇ କର ତ। ଇନା ଦେଖୁନ୍, ହାଇ କର, ହାଇ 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 କର, ହାଇ କର, ହାଇ କର। ଦେଖୁନ୍ କେନ୍ତା ଭଲ ଲାଗୁଛେ। ଦେଖୁନ୍, ଆଜି ମାନେ ଦେଖବାର୍ ଲାଗି ଗୋଟେ ବଢିଆ ଲାଗୁଛେ ଦେଖୁନ୍। ତ ଠିକ ଅଛି, ଚାଲୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର କେତେ ଛୋଟ ଛୋଟ ମେହମାନ ମାନେ ଆସିଛନ୍, ଦେଖୁନ୍ ଇନ। ହାଇ କର।
ହାଏ। Principal Cinderella.
Simran, Simran ବେଟା, ହାଇ କର, ହାଇ। ଏଟା ଦେଖା, ଆଡ଼େ ଦେଖି। ମା ଦେଖା।
ମୁଇଁ ତୋଟା ପିନ୍ଧୁଛେ।
ଆକ୍ଚୁଆଲି ନା ଆଉ ମାନେ ଆଉ ନାଇଁ ଆସବାର୍ ତାଲି, ଆମେ ଜଷ୍ଟ ଖାଲି ମାନେ ଛୁଆ ମାନେ ସମସ୍ତେ ଆସିଛନ୍, ତ ସେମାନଙ୍କ ସାଙ୍ଗରେ ଖାଲି ଅଛୁ। ତ ଇନା ଦେଖୁନ୍, ତମେ ହାଇ କର। କର, ହାଇ କର। ତ ଗାଇସ୍, ବଡ଼ ମାନେ ଆସିଲେ ମୁଇଁ ଆପଣଙ୍କ ସାଙ୍ଗରେ ବଡ଼ ମାନଙ୍କୁ ମିଶାମିଶି ହୋ। ତ ଠିକ ଅଛି, ଦେଖୁନ୍ ଇନ ସମସ୍ତେ ଅଛନ୍। ଦେଖୁନ୍। ହାଇ ଫ୍ରେଣ୍ଡସ୍, ଇନ ଆକ୍ଚୁଆଲି ଦେଖୁନ୍, ମାନେ ଆମେ ଆକ୍ଚୁଆଲି ଏଇଟା ମାନେ କେକ୍ ଫେକ୍ ସବୁ ରଖିଦେଇଥିଲୁ, ଏବେ ବାସ୍ କ୍ୟାଣ୍ଡେଲ୍ ଲାଇଟ୍ ମାନେ ଲାଗ୍ବା। ତ ଦେଖୁନ୍, ତ ଇନ ମାନେ ମୋର୍ ଝିଅକୁ ନା, ମୋର୍ ଝିଅ ମାନେ ସେ କେକ୍କୁ ଟିକେ ଟିକେ ଖାଇ ଦଉଥିଲା, ତ ସେଥିର୍ଲାଗି ମାନେ ସାମ୍ନାକୁ ନେଇ ଯାଉଥାଇ। ଇନ ଦେଖୁନ୍ ମୋର୍ ଝିଅର ଆର୍ ଗୋଟେ ମମିକେ। ତ ଦେଖୁନ୍, ଇନେ ମାନେ ଆସିଥିଲେ ଯେନ୍ ମାନେ, ସେମାନେ ବି ଅଛନ୍। ଆଉ ଏଇନା ନା ବହୁତ ଗରମ ଲାଗୁଥିଲା, ମାନେ କ୍ୟାଣ୍ଡେଲ୍ ଜଳବା ବୋଲି କରି ଆମେ ଫ୍ୟାନ୍ ବି ନେଇ ଲଗେଇଥାଇ, ତ ସେଥିର୍ଲାଗି ବହୁତ ଗରମ ବି ଲାଗୁଥିଲା। ଆଉ ତାରପରେ ମୋର୍ ଝିଅ କ୍ୟାମେରା ସାମ୍ନାକୁ ହିଁ ନାଇଁ ଆସୁଥାଇ, ମାନେ ଫ୍ରଣ୍ଟ ପାଖକୁ। ଏବେ ଦେଖୁନ୍, ଇହାଦେ ଆସି ଗଲାନ। ତ ବାସ୍ ଆପଣ ଇନ ଏନ୍ଜୟ କରୁନ୍। ଦେଖୁନ୍, ଇନ ଝିଅର ସାଙ୍ଗମାନେ ମାନେ ଦିଦିମାନେ ବି ଦେଖୁନ୍, ମାନେ ପୁରା ପ୍ରିନ୍ସେସ୍ ବାଗି ଦେଖାଯାଉଛନ୍। ନା ଦେଖୁନ୍, ସବୁ କ୍ୟାଣ୍ଡେଲ୍ ବି ଜଳିଗଲାନ।
ଦେଖୁନ୍, ମୋର୍ ଝିଅ କେନ୍ତା ଦେଖୁଛେ ଦେଖୁନ୍। ଇନେ ତାର୍ ଚାଚା ମାନେ ତାକୁ ସୁଟିଂ କରୁଥିଲେ ଟିକେ। ଇନେ ଜଷ୍ଟ ଆମେ ଟିକେ ଟିକେ ଖାଲି କଥା ହଉଥିଲୁ, କାଣା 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 ଏମିତି ଟିକେ ଟିକେ। ଇନ ଦେଖୁନ୍, ମୋର୍ ଝିଅର ଦିଦି ଗୋଟେ ଏଇଟା, ସେ ବି ଫଟୋ ଉଠୁଛନ୍ ବୋଧେ କେକ୍ର। ଆକ୍ଚୁଆଲି ନା ଆମେ କେକ୍ କାଟବାର ଆଗରୁ ସେ ତାର୍ କେକ୍କେ ଅଲରେଡ଼ି ଖାଇ ସାରିଥିଲାନ। ମାନେ ଛୋଟ ଛୁଆ ତ ଜାଣିପାରୁଥିବେ। ଇନ ଦେଖୁନ୍, ଇହାଦେ କେକ୍ କାଟବା ପ୍ରିନ୍ସି। କାଁ ଗୋଟେ ଦେଖୁଥିଲା, କହୁଥିଲା। ତ ଗାଇସ୍, ଏଟା ଡ୍ରେସ୍ କେନ୍ତା ହେଇଛେ କହିବେ ମତେ। ତାକୁ ତ ବହୁତ ବଢ଼ିଆ ମାନୁଥିଲା। ଆକ୍ଚୁଆଲି ନା ଛୋଟ ଛୁଆ ମାନେ ବାର୍ଥଡେ ସେଲିବ୍ରେସନ୍ କରବାକେ ହେଲେ ଦେଖୁନ୍, ସେ କେକ୍ ବି କାଟୁଛେ। ଏଇଟା କେକ୍ କାଟବା କେନ୍ତା ମଜାରେ, ଆଉ ଦେଖୁନ୍ ଖାଇବା ବି କେନ୍ତା ମଜାରେ। ଦେଖୁନ୍ ଦେଖୁନ୍, କାଟଲା ସେ ଫାଷ୍ଟ ପହିଲା ଏକା ସେ ଏକା ଖାଇବା। ଦେଖୁନ୍, ୱାଓ, ତ ମସ୍ତ ବାର୍ଥଡେ କଲା। ଦେଖୁନ୍ ଦେଖୁନ୍, ତାର ପଲୁ ଦିଦିକେ ବି ଏଇଟା ଖୁଆଇଦେଲା। ତାପରେ ଦେଖୁନ୍, ତାର ଆଦ୍ୟା ଦିଦିକେ ବି ଖୁଆବା। ଦେଖୁନ୍, ସେ ନିଜେ ବି ଖାଇଦେଲା ଆଉ ଥରେ। ଦେଖୁନ୍, ସେ ମାନେ ଛୁରୀରେ ଯେତିକି କେକ୍ ଲାଗିଥିଲା ନା, ସେ ସବୁତିକ ଏକା ଫିନିଶ୍ କଲା। ତ ଦେଖୁନ୍, ଇନ ମାନେ ବହୁତ ମଜା କରୁଥିଲା। ମାନେ ଛୋଟ ଛୁଆର ବାର୍ଥଡେ ମନାବାରଟା ବହୁତ ବଢ଼ିଆ ଲାଗ୍ସି ଆର୍ ଇରିଟେଟ୍ ବି ଲାଗ୍ସି। ମାନେ ଛୋଟ ଛୁଆ କିଛି ବି କଥା ନାଇଁ ମାନେ, ତ ସେଥିର୍ଲାଗି ଦେଖୁନ୍, ଇନେ ମଜା ସୁଖରେ ତାର କେକ୍ କେ ଖାଉଛେ ବୁଫୁରି। ତାପରେ ସେଟା ମୁଇଁ ନା ମୋର୍ ସେ ଯେନ୍ ତାର୍ ଚାଚାକେ କହୁଥିଲି, ଫ୍ୟାନ୍ ଟିକେ ଲଗ, ବହୁତ ଗରମ ଲାଗଲାନ ବୋଲିକରି କହୁଥିଲି। ଦେଖୁନ୍, ସେ ମଜା ସୁଖେ କେକ୍ ଖାଉଛେ। ଦେଖୁନ୍, ତାର୍ ଦିଦି ମାନେ ଇହାଦେ ଗିଫ୍ଟ ପୁରା ଆଣିକରି ଗଦେଇ ଦେଲେନ। ମାନେ ସମସ୍ତେ ଆସିଥିଲେ ତ ସେମାନେ ଗିଫ୍ଟ ଏଟା ରଖୁଛନ୍। ତ ସେ ବୁଫୁରି ତ କେକ୍ ଖାଇବାରେ ଅଲଗା, ଗିଫ୍ଟ କେ କିଏ ଦେଖୁଛେ? ସେ ତ ଗିଫ୍ଟ ବୋଇଲେ କାଣା ଯେନ୍ ବି ନେଇ ଜାଣବାର୍ ତାଲି। ତ ଦେଖୁନ୍, ସେ ଖାଲି କେକ୍ ଖାଇବାରେ ଅଲଗାନ। ଏଟା ମୁଁ କାଣା କାଣା କହୁଥିଲି ବୋଧେ ତାର୍ ଚାଚାକେ। ସେ ଖାଲି କେକ୍ ଖାଉଥିଲା ନ, ମୁଇଁ ଦେଖୁଥିଲି ମଟ ମଟ। ଆର୍ ନା ଦେଖୁନ୍, ତାକୁ ସମସ୍ତେ ଦେଖିକରି କେନ୍ତା ହସୁଛନ୍ ଯେ। ତାର୍ ବାପା, ତାର୍ ଦିଦି ମାନେ ସମସ୍ତେ ଦେଖିକରି ହସୁଥିଲେ ତାର୍ କାରନାମାକେ ଦେଖିକରି। ଦେଖୁନ୍, ହଁ, ତାକୁ ସମସ୍ତେ ବି କହୁଥିଲେ କେକ୍ ଖା, କେକ୍ ଖା ବୋଲିକିରି। ତ ଆକ୍ଚୁଆଲି ସେ କିଛି ବି ନାଇଁ ଖାଉଥାଇ, ତ ଯାହା ଖାଉଛି ଖାଉ ବୋଲିକିରି ଆମେ ସମସ୍ତେ ବି କହୁଥିଲୁ, ଆଉ ଖାଉଥିଲା ସେ ହେଥିର୍ଲାଗି। ତ କାର୍ ଘରେ ଏନ୍ତା ଛୋଟ ଛୁଆ ଥିଲେ ଏନ୍ତା କରସନ୍, ମୋତେ ପ୍ଲିଜ୍ କମେଣ୍ଟ କରି କରି କହୁନ୍। ତ ଦେଖୁନ୍, ତାର୍ ବାପାକେ କାଁ ଗୋଟେ କହୁଥିଲା, ତାର୍ ବାପା ବି ତାକୁ କାଁ ଗୋଟେ କହୁଥିଲେ। ଇନ ଦେଖୁନ୍, ନାନୁ ବି ଅଛେ, ତାର୍ ନାନୁ ଦାଦା, ମାନେ ସେ ସମସ୍ତଙ୍କୁ ଚିହ୍ନିଛେ। ଇହାଦେ ଦେଖୁନ୍, ମୁଇଁ ମାନେ ଛୋଟ ଛୁଆମାନଙ୍କୁ ଦେଖୁନ୍, ଏଇଟା ଗାଇସ୍, ଏଇଟା ଆପଣଙ୍କ ଲାଗି ପହିଲା କେକ୍ ଦେଲି। ତାରପରେ ଦେଖୁନ୍, ଛୋଟ ଛୁଆମାନଙ୍କନୁ ଆରମ୍ଭ କରିଦେମି କେକ୍ ଖୁଆଇବାରଟା। ଆକ୍ଚୁଆଲି ନା ଗାଇସ୍, ଏଇଟା ହଉଛି ତାର ମାଉସୀ। ମୁଇଁ ଯେନ୍ ଗୋଟେ ସସ୍ପେନ୍ସ ରଖିଥିଲି ନାଇଁ କହିଥାଏ, ତ ଏଇଟା ହଉଛି ତାର ମାଉସୀ।
ଦେଖୁନ୍ ମୋର୍ ଝିଅର ଆଉ ଗୋଟେ ମମିକୁ ଆକ୍ଚୁଆଲି ନା ତାଙ୍କୁ ସେ ବହୁତ ଭଲ ପାଏସି ଆଉ ମମି ବୋଲିକିରି ବି ଡାକ୍ସି। ଏମାନେ ବହୁତ ଭଲ ଆନ୍ତ, ମାନେ ସବୁ ମାନେ ବାର୍ଥଡେର ଆରେଞ୍ଜମେଣ୍ଟ ସବୁ ଏମାନେ ଏକା ସବୁ କରିଥିଲେ, ମାନେ ତାଙ୍କ ଘରେ କରାହେଇଥିଲା ବୋଲୁନ୍ ତ। ତାର ସେ ପାଖର ଆଉ ଦୁଇଟା ନାନୀ ବି ସମସ୍ତେ ମିଶିକରି କରିଥିଲେ। ତ ଏଇ ତାଙ୍କ ଘରେ ଏକା କରାହେଇଥିଲା ଆରେଞ୍ଜମେଣ୍ଟ। ତ ଦେଖୁନ୍, ତାକୁ ଛଡ଼ା ହେଇଛି ତାର କେକ୍ ଖାଉ ବୋଲିକିରି। ଆମେ ଟିକେ ଫଟୋ ସୁଟ୍ ଟିକେ କରିନଉଥିଲୁ ବୋଧେ। ନାଇଁ, ସେ ତ ତାର ମାଉସୀ ସାଙ୍ଗରେ ଫଟୋ ସୁଟ୍ କରୁଥିଲା। ମୁଁ ଜଷ୍ଟ ଖାଲି କେକ୍ ସମସ୍ତଙ୍କୁ ମାନେ କାଟିକରି ସମସ୍ତଙ୍କୁ ଖୋଉଥିଲି ଟିକେ ଟିକେ। ଆଉ ବାର୍ଥଡେ ତ କେକ୍ ନାଇଁ ଖୋଇଲେ ଆଉ କାଇଁ ମଜା ଅଛି, ନାଇଁ କି? ତାରପରେ ନା ଦେଖୁନ୍, ତାର ଝିଅକେ ମାନେ ତାର ମାଉସୀକେ ସେ ମୋର୍ ଝିଅ କେନ୍ତା ନେଇକି ଲଉଛେ, ମାନେ ଯା ବୋଲିକିରି କହୁଛେ। ସେ ଖାଲି ତା କେକ୍ ଖାଉଥିବି ନ ବୋଲୁଛେ ବୋଧେ। ଦେଖୁନ୍ ତାର ପାଟି। ତ ଗାଇସ୍, ସେଟା ଲାଷ୍ଟରେ ମୁଇଁ ଆଉ ଥରେ ମାନେ କେକ୍ ପୁରା ପାଖକୁ ଆଣିକିରି ଖାଇ ମାନେ ଦେଖେଇ ମାନେ ଆପଣମାନଙ୍କୁ ଦେଲି, ଆର୍ ତାର ସାଙ୍ଗରେ ମୁଇଁ ବି ଖାଇଲି, ମାନେ ସମସ୍ତଙ୍କୁ ଖୋଇ ସାରିଲା ପରେ। ଇନ ଆକ୍ଚୁଆଲି ନା ମାନେ ସୁଟିଂ ନାଇଁ କରା ହଉଥାଏ, ମାନେ ଷ୍ଟାଣ୍ଡରେ ରଖା ହେଇଥିଲା, ତ ସେଥିର୍ଲାଗି ସବୁଆଡ଼େ କ୍ୟାପଚର୍ ନାଇଁ କରିପାରି, ତ କେହି ମାଇଣ୍ଡ ନାଇଁ କରବେ। ନା ସେ ମାନେ ମୋର୍ ଦିଅର୍ ତାର୍ ସାଙ୍ଗକୁ ନେଇକିନା ବି ଏଇଟା କେକ୍ ଖାଉଥିଲେ। ତ ଆମେ ତିନି ଜଣ ଏଇଟା ଫଟୋ ସୁଟ୍ରେ ଟିକେ କରବାର୍ ଲାଗି ଟିକେ ବାହାରି ପଡ଼ଲୁ ବୋଧେ। ତ ଛୁଆ ତ ଦେଖୁନ୍ ବିଲକୁଲ ବି ନାଇଁ। ତ ଇନେ ଦେଖୁନ୍, ମୋର୍ ଝିଅର ଡ୍ୟାନ୍ସ ଏନ୍ଜୟ କରୁନ୍। ତ ଗାଇସ୍, ଇନ ଦେଖୁନ୍, ଆମେ ଏଇଟା ମାନେ ତଳକୁ ପଳେଇ ଆସିଲୁ ନ, ଆର୍ ଏଇଟା ଆମେ ଗୁପଚୁପ୍ ଇହାଦେ ଖାଉଛୁ। ମାନେ ଷ୍ଟାର୍ଟିଂରୁ ମାନେ ଭୋଜିରେ ଗୁପଚୁପ୍ ବି ହେଇଥିଲା, ତ ଷ୍ଟାର୍ଟିଂରୁ ଆମେ ଗୁପଚୁପ୍ ଏଇଟା ଖାଉଛୁ। ଏଇଟା ଦେଖୁନ୍, ଆମର ମାନେ ପଡ଼ୋଶୀ, ମାନେ ଆମ ପାଖରେ ରହେସନ୍ ଏମାନେ ବି। ତ ସେ ଝିଅ ଦଉଥିଲେ ଆଉ ଏଇଟା ମୁଇଁ ଖାଉଥିଲି। ଦେଖୁନ୍, ବହୁତ ଗରମ ଲାଗୁଥିଲା, ସେଥିଲାଗି ମୁଇଁ ମାନେ ଚୁଟିକେ ଖୋପା କରିଦେଇଛେ। ଆଉ ଏଇନା ଦେଖୁନ୍, ଏ ତାଙ୍କ ଘର ହେଉଛି ଏଇଟା। ତ ଏ ତାଙ୍କ ଘରେ ଏକା ଆମେ ଏଇଟା ଖାଉଥିଲୁ ଗୁପଚୁପ୍। ଇନ ବି ପାର୍ଟି ଭୋଜି ସବୁ ହବା। ତ ଆମେ ହେଟା କାଣା ଟିକେ ଟିକେ କଥାବାର୍ତ୍ତା ହେଇକିରି ଖାଉଥିଲୁ, ମାନେ ବହୁତ ମଜାକ ବି କରା ହଉଥିଲା। ଦେଖୁନ୍ ଭୂତନୀକେ ଆକ୍ଚୁଆଲି ନା ଇଏ ତଳକୁ ଗଲା ବେଳକୁ ନା ତାର ଡ୍ରେସ୍ ଚେଞ୍ଜ କରିଦେଲା, ମାନେ ତାର ନାଇଁ ଭଲ ଲାଗୁଥିଲା ବୋଲୁଥିଲା। ତ ଦେଖୁନ୍, ଇନ ଟିକେ ଆକ୍ଚୁଆଲି ଭୋଜି ଖାଇଲା ବେଳଟା ଏଇଟା, ମାନେ ଦେଲା ବେଳଟା ସମସ୍ତେ ବସିଥିଲେ ଏନ୍ତା ଆଉ ଦିଆ ହଉଥିଲା। ଦେଖୁନ୍, ଏଟା ଚାଉମିନ ଦିଆ ହଉଛେ। ତ ଭୋଜିରେ କାଣା କାଣା ହେଇଥିଲା ମୁଇଁ କହିମି ଆପଣମାନଙ୍କୁ, ତ ଦେଖୁନ୍, ଭିଡ଼ିଓ ଦେଖୁନ୍, ଆପଣ ଜାଣିପାରବେ। ବହୁତ ଆକ୍ଚୁଆଲି ସବୁ କିଛି ବହୁତ ହି ଟେଷ୍ଟି ହେଇଥିଲା। ଦେଖୁନ୍, ଏନା ରସଗୋଲା ବି ଦିଆହେଲା। ଦେଖୁନ୍, ଆରମ୍ଭ ହେଇଗଲାନ ଏଟା। ତ ଭୋଜିରେ ଦିଆ ହେଇଥିଲା ମାନେ ରସଗୋଲା, ଚାଉମିନ, ପୁରୀ, କ୍ଷୀରି ତରକାରୀ ଆଉ ଗୁପଚୁପ୍। ତ ଦେଖିଲେ, ଦେଖୁନ୍, ଏନା ସମସ୍ତେ ଆକ୍ଚୁଆଲି ଖାଉଛନ୍ ଏଟା। ତ ଦେଖୁନ୍, ଆପଣମାନେ ବି ଏନ୍ଜୟ କରି ପକଉନ୍। ନା ରସଗୋଲା ନା ଦିଆ ବୋଧେ ଇନା।